କ୍ରମାଗତ ନଅଟି ମ୍ୟାଚ୍ ଜିତି ଭାରତୀୟ ଦଳ ବିଶ୍ୱକପ୍ର ସେମିଫାଇନାଲରେ ପ୍ରବେଶ କରିଛି। ଭାରତୀୟ ଟପ୍ ଅର୍ଡର ଏବଂ ବୋଲରମାନେ ବିଶ୍ୱକପ୍ 2019ରେ ବିସ୍ଫୋରକ ଇନିଂସ ଖେଳିଥିଲେ, କିନ୍ତୁ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଯାହା ଘଟିଥିଲା, ତାହା ସବୁ ନଷ୍ଟ କରିଦେଲା। ଯେତେବେଳେ ଟପ୍ ଅର୍ଡର ବିଫଳ ହେଲା, ମଧ୍ୟମ ଅର୍ଡର ଏବଂ ଏହାକୁ ସମ୍ଭାଳି ପାରିଲା ନାହିଁ। ଏଥର ମଧ୍ୟ ଟପ୍ ଅର୍ଡର ବିସ୍ଫୋରକ ଇନିଂସ ଖେଳୁଛି। ଦଳ ଆତ୍ମବିଶ୍ୱାସୀ, କିନ୍ତୁ ରୋହିତ ସେନାଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଯଦି ଏହା ଘଟେ, ତେବେ କିୱି ଦଳ ପୁନର୍ବାର ହତାଶ ହୋଇପାରେ। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ନ୍ୟୁଜିଲାଣ୍ଡର ତିନୋଟି ବ୍ୟାଟ୍ସମ୍ୟାନଙ୍କୁ ରୋହିତ ଶର୍ମା, ବିରାଟ କୋହଲି ଏବଂ କେଏଲ୍ ରାହୁଲ 5 ରନ୍ରେ ବରଖାସ୍ତ କରିଥିଲେ। ଏହାପରେ ସ୍କୋର 4 ୱିକେଟ୍ ହରାଇ 24 ରନ୍ ସଂଗ୍ରହ କରିଥିଲେ ଏବଂ 5 ୱିକେଟ୍ ହରାଇ 71 ରନ୍ ହୋଇଥିଲା। ଏହାପରେ ଭାରତୀୟ ଶିବିରରେ ଆତଙ୍କ ଖେଳିଯାଇଥିଲା। ବର୍ଷା ହେତୁ ମ୍ୟାଚ୍ରେ ବାଧାପ୍ରାପ୍ତ ହୋଇଥିଲା ଏବଂ ଟିମ୍ ଇଣ୍ଡିଆ ପୁନରୁଦ୍ଧାର କରିପାରିନଥିଲା। 239 ରନ୍ ପଛରେ ଗୋଡ଼ାଇବାରେ ବିଫଳ ହୋଇଥିଲା। ଗତଥର ଭୁବନେଶ୍ୱର କୁମାରଙ୍କ ନେତୃତ୍ୱରେ ଭାରତ ନ୍ୟୁଜିଲାଣ୍ଡକୁ 239 ରନ୍ରେ ସୀମିତ ରଖିଥିଲା। ଏଥର ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ ଦ୍ରୁତ ଗତିରେ ଚମତ୍କାର କାର୍ଯ୍ୟ କରୁଛନ୍ତି ଏବଂ ଜାଡେଜା ଏବଂ କୁଲଦୀପ ସ୍ପିନରରେ ଅଛନ୍ତି। ସେମାନଙ୍କୁ ନିୟନ୍ତ୍ରଣ ବଜାୟ ରଖିବାକୁ ପଡ଼ିବ। 273 ରନ୍ରେ ସୀମିତ ରହିବା ପରେ ଏହି ବିଶ୍ୱକପ୍ରେ ଭାରତ 4 ୱିକେଟ୍ ନେଇ ମ୍ୟାଚ୍ ଜିତିଥିଲା। ଏହି ମ୍ୟାଚ୍ରେ କୋହଲି 95 ରନ୍ ସଂଗ୍ରହ କରିଥିବା ବେଳେ ରୋହିତ 46 ରନ୍ ସଂଗ୍ରହ କରିଥିଲେ ଏବଂ ଗିଲ୍ 26 ରନ୍ ସଂଗ୍ରହ କରି ଭଲ ଆରମ୍ଭ କରିଥିଲେ। ସାମି ୱିକେଟ୍ ନେଇଥିଲେ। ପୁଣି ଥରେ ତାଙ୍କଠାରୁ ସମାନ ପ୍ରକାରର ପ୍ରଦର୍ଶନ ଦେଖିବାକୁ ମିଳିବ। ବିରାଟ କୋହଲି, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ ଏବଂ ରୋହିତ ଶର୍ମା ନେଦରଲାଣ୍ଡ ବିପକ୍ଷରେ ବୋଲିଂ କରୁଥିବା ଦେଖିବାକୁ ମିଳିଥିଲା। 2019 ସେମିଫାଇନାଲରେ ଧୋନିଙ୍କ ବ୍ୟାଟିଂ ସ୍ଥିତିରେ ପରିବର୍ତ୍ତନ ଆସିଥିଲା। ଏଥର ଯଦି ଟିମ୍ ଇଣ୍ଡିଆ ଏକ ବିଜୟ ମିଶ୍ରଣ ସହିତ ଆଗକୁ ବଢ଼ୁଛି, ତେବେ ଏଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। କୌଣସି ନିଷ୍ପତ୍ତି ନିଆଯାଉ ନାହିଁ, ଯେଉଁଥିପାଇଁ ଖେଳାଳିମାନେ ପ୍ରସ୍ତୁତ ଅଛନ୍ତି। ଯଦିଓ ରୋହିତ ଗତ ଏକ ବର୍ଷ ପାଇଁ ଗୋଟିଏ କିମ୍ବା ଦୁଇଟି ପଦବୀକୁ ଉପରକୁ ଏବଂ ତଳକୁ ଘୁଞ୍ଚାଇ ଦଳ ପ୍ରସ୍ତୁତ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟ ଆସିଛି 100% ସଫଳତା ସହିତ ସେହି ସମସ୍ତ ଅଭ୍ୟାସକୁ କାର୍ଯ୍ୟକାରୀ କରିବେ। ଏହି ପ୍ରଦର୍ଶନ ଯଦି ସଫଳ ହୁଏ, ତେବେ ଭାରତ ଫାଇନାଲ ପାଇଁ ନିଶ୍ଚୟ ଟିକେଟ୍ ପାଇବ।